ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ନମ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁं ମନ୍ଦେ ସ୍ମିତୈନେ ଦିତଶାରଦେନ୍ଦୁं ବନ୍ଦେ ରବୀନ୍ଦାସନ ସୁନ୍ଦରୀ ତ୍ୱାମ୍। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ, ଜଗନ୍ନାଥାୟ ତେ ନମଃ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦଗର୍ଭୋ ଚନ୍ଦ୍ର ସୂର୍ଯ୍ୟ ବିଲୋକନଃ ଜଗନ୍ନାଥ ଲୋକନାଥୋ ନୀଳାଦ୍ରିଶୋ ପରୋ ହରି ଦୀନବନ୍ଧୁ ହୃଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଯସ୍ୟାଙ୍ଗେ ଅଖିଳ ସୃଷ୍ଟି ସୌଷ୍ଠରମବିଦଂ ପ୍ରୋତଂ ସଦା ବର୍ତ୍ତତେ ଜଲ୍ନୀଳା ଶ୍ରବଣେନ ଦୁର୍ଜୟ ମନଃ ଶୀଘ୍ରଂ ହରୌ ରୁଧ୍ୟତେ। ନାମ୍ନୈକେନ ହି ଯସ୍ୟ ପାପନିରତୋ ଜୀବ ଉନ୍ମା ଜୀବ ଭୟାନ୍ମୁଚ୍ୟତେ। ବତ୍ସାକୃତେ ତୁ ଫାଲ୍ଗୁନଂ କରୁଣୟା ଗୀତା ଦୁହେ ନୋ ନମଃ। ଯେଉଁ ପ୍ରଭୁଙ୍କ ଶ୍ରୀ ଅଙ୍ଗରେ ସମଗ୍ର ସୃଷ୍ଟିର ସୌନ୍ଦର୍ଯ୍ୟ ଓତପ୍ରୋତ ଭାବରେ ପରିପୂରିତ ଅଟେ, ଯାହାଙ୍କ ଲୀଳା ଶ୍ରବଣ ମାତ୍ରକେ ଦୁର୍ଜୟ ମନ ମଧ୍ୟ ଭଗବାନଙ୍କ ଠାରେ ଅବରୁଦ୍ଧ ହୋଇଯାଏ, ଯାହାଙ୍କର ଗୋଟିଏ ମାତ୍ର ନାମ ଉଚ୍ଚାରଣ କରି ମଧ୍ୟ ପାପମଗ୍ନ ଜୀବ ଜନ୍ମ ମୃତ୍ୟୁ ରୂପୀ ଭୟରୁ ମୁକ୍ତି ପାଇଯାଏ ଏବଂ ଯେ ଅର୍ଜୁନକୁ ବଛା କରି ଗୀତା ରୂପୀ ଅମୃତ ଦୋହନ କରିଥିଲେ, ସେହି ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ୍ଭେ ପ୍ରଣାମ କରୁଛୁ। ଶ୍ରୀମଦ୍ଭଗବଦ୍ ଗୀତା ବିଶ୍ୱର ଏକ ଅତୁଳନୀୟ ଗ୍ରନ୍ଥ। ଉକ୍ତ ଗ୍ରନ୍ଥକୁ ଆଧାର କରି କେତେ ଯେ ଟୀକା ଲେଖାଯାଇ ସାରିଲାଣି, କେତେ ଯେ ଲେଖାଯାଉଛି ଏବଂ ଭବିଷ୍ୟତରେ ଆହୁରି କେତେ ଯେ ଲେଖାଯିବ, ତାହାର ଲୟତା ନାହିଁ। ଏହା ସତ୍ତ୍ୱେ ଏଥିରେ ଅନ୍ତର୍ନିହିତ ପରମ ଗହନ ଜୀବ ଭାବର ପରିସମାପ୍ତି ଘଟି ଏଥିରେ ଅନ୍ତର୍ନିହିତ ପରମ ଗହନ ଭାବର ପରିସମାପ୍ତି ଘଟିନାହିଁ କିମ୍ବା ଘଟିବା ସମ୍ଭବପର ମଧ୍ୟ ନୁହେଁ। କାରଣ ଏହା ସ୍ୱୟଂ ଅନନ୍ତ ଭଗବାନଙ୍କ ଶ୍ରୀମୁଖ ନିଃସୃତ ଦିବ୍ୟବାଣୀ। ଉକ୍ତ ଦିବ୍ୟବାଣୀ ବିଷୟରେ ଯେଉଁ ବ୍ୟକ୍ତି ଯାହା କିଛି କହେ ବା ଲେଖେ, ତାହା ମାଧ୍ୟମରେ ସେ କେବଳ ତା ବୌଦ୍ଧିକ ପରାକାଷ୍ଠାର ପରିଚୟ ଦେଇଥାଏ। ମାତ୍ର ଗୀତାର ଭାବକୁ କେହି ମନ, ବୁଦ୍ଧି ବା ଇନ୍ଦ୍ରିୟର ମାପଦଣ୍ଡରେ ମାପିପାରିବ ନାହିଁ। କିନ୍ତୁ ଏତିକି କୁହାଯାଇପାରିବ ଯେ ମନୁଷ୍ୟ ତା ମନ, ବୁଦ୍ଧି ଓ ଇନ୍ଦ୍ରିୟ ସମେତ ନିଜକୁ ଭଗବତ ଅର୍ପିତ କରିଦେଲେ ତାର ଉଦ୍ଧାର ହୋଇଯିବ। ଯେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରିଦିଏ ତା ବା ତାଙ୍କର ଶରଣାଗତ ହୋଇଯାଏ, ଗୀତା ଜ୍ଞାନର ଅଖଣ୍ଡ ଧାରା ତା ହୃଦୟରେ ଆପେ ଆପେ ପ୍ରବାହିତ ହୁଏ। ଏହାର ସିଧା ଅର୍ଥ ହେଲା, ଗୀତାକୁ ବୁଝିବା ପାଇଁ ଶରଣାଗତ ହେବା ପରମ ଆବଶ୍ୟକ। ଅର୍ଜୁନ ମଧ୍ୟ ଭଗବାନଙ୍କର ଶରଣାଗତ ହେବା ପରେ ହିଁ ତାଙ୍କୁ ଗୀତୋପଦେଶ ପ୍ରାପ୍ତ ହେଲା ଏବଂ ତାହା ତାଙ୍କର ମୋହ ନଷ୍ଟ କରି ସ୍ମୃତି ଜାଗୃତ କରାଇ ପାରିଲା। ନଷ୍ଟ ମୋହ ସ୍ମୃତି ଲବ୍ଧା, ଯାହାକି ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଅଧ୍ୟାୟ, ଯାହାକି ଅଷ୍ଟାଦଶ ଅଧ୍ୟାୟ 73ତମ ଶ୍ଲୋକରେ ବର୍ଣ୍ଣିତ ଅଛି। ଗୀତା ଜ୍ଞାନ ଲାଭ କରିବାର ଫଳ ହେଉଛି ବାସୁଦେବ ସର୍ବମ ଅନୁଭବ ହେବା। ଏହି ଅନୁଭବରେ ହିଁ ଗୀତା ଅଧ୍ୟୟନର ପୂର୍ଣ୍ଣତା ନିହିତ। ଏହା ହିଁ ବାସ୍ତବ ଶରଣାଗତି। ଅର୍ଥାତ୍ ଭକ୍ତ ଯେତେବେଳେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମେତ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରିଦିଏ, ସେତେବେଳେ ଶରଣାଗତ ବୋଲି କେହି ରହେ ନାହିଁ, ଅହಂ ରହେ ନାହିଁ, ଏକମାତ୍ର ଶରଣ୍ୟ ଭଗବାନ ହିଁ ରହିଯାଆନ୍ତି। ସେ ସ୍ଥିତିରେ ମୁଁ, ତୁମେ, ଏ, ସେ ବିଭେଦର ସମ୍ପୂର୍ଣ୍ଣ ବିଲୋପ ଘଟେ। ସେଥିପାଇଁ ଯେଉଁ ମହାତ୍ମା ଗୀତାକୁ ଜାଣିନାହାନ୍ତି ବା ଗୀତାକୁ ଜାଣିଯାଆନ୍ତି, ସେଥିପାଇଁ ଯେଉଁ ମହାତ୍ମା ଗୀତାକୁ ଜାଣିଯାଆନ୍ତି, ସେ ଏକ ପ୍ରକାର ମୌନ ହୋଇଯାଆନ୍ତି। ତାଙ୍କ ପାଖରେ କିଛି କହିବାକୁ ଅଥବା ଲେଖିବାକୁ ଶବ୍ଦ ରହେ ନାହିଁ। ସାଧକମାନଙ୍କ ହିତ ଦୃଷ୍ଟିରୁ ଯଦି ସେ ଗୀତା ବିଷୟରେ କିଛି କହନ୍ତି, ତେବେ କେବଳ ଶାଖା ଚନ୍ଦ୍ର ନ୍ୟାୟରେ ସଂକେତ ମାତ୍ର କରିଥାନ୍ତି। ପ୍ରାୟ 20 ବର୍ଷ ପୂର୍ବେ ମୁଁ ଗୀତା ଉପରେ ସାଧକ ସଞ୍ଜୀବନୀ ନାମକ ଏକ ବିସ୍ତୃତ ହିନ୍ଦୀ ଟୀକା ଲେଖିଥିଲି। ଜିଜ୍ଞାସୁ ସାଧକମାନେ ତାହାକୁ ଖୁବ୍ ଆଦର କରିବା ସଙ୍ଗେ ସଙ୍ଗେ ତାହାକୁ ଅଧ୍ୟୟନ କରି ବହୁ ପରିମାଣରେ ଉପକୃତ ମଧ୍ୟ ହେଉଛନ୍ତି। ପରିଣାମତଃ ଆଜି ପର୍ଯ୍ୟନ୍ତ ତାହା ପ୍ରାୟ 4.5 ଲକ୍ଷରୁ ଅଧିକ ସଂଖ୍ୟାରେ ଅନନ୍ୟ ବା ଅନ୍ୟାନ୍ୟ ଭାଷାରେ ଅନୁବାଦ ବ୍ୟତୀତ ମୁଦ୍ରିତ ହୋଇସାରିଲାଣି। କିନ୍ତୁ ଇତିମଧ୍ୟରେ ଅନେକ ସାଧକଙ୍କ ଠାରୁ ପରାମର୍ଶ ମିଳିଲା ଯେ ସାଧକ ସଞ୍ଜୀବନୀର କଳେବର ଅତି ବୃହତ୍ ହୋଇଥିବାରୁ ତାହାକୁ ସର୍ବଦା ପାଖରେ ରଖିବାକୁ ଅସୁବିଧା ହେବା ସହିତ ଆମୂଳଚୂଳ ଅଧ୍ୟୟନ କରିବା ପାଇଁ ସମୟ ମିଳିପାରୁନାହିଁ। ଏ ପରାମର୍ଶକୁ ଦୃଷ୍ଟିପଥରେ ରଖି ଗୀତା ଉପରେ ଏକ ସଂକ୍ଷିପ୍ତ ଟୀକା ଲେଖିବାକୁ ସ୍ଥିର କରାଗଲା, ଯାହାକି ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଗୀତା ପ୍ରବୋଧନୀ ରୂପରେ ବିଦ୍ୟମାନ। ଏଥିରେ ଗୀତାର ସମସ୍ତ ଶ୍ଲୋକ ଓ ତାର ଅର୍ଥ ରହିଛି। ଏତଦ୍ ବ୍ୟତୀତ ଶ୍ଲୋକମାନଙ୍କର ସଂକ୍ଷିପ୍ତ ବ୍ୟାଖ୍ୟା ମଧ୍ୟ ଦିଆଯାଇଛି, କିନ୍ତୁ ସମସ୍ତ ଶ୍ଲୋକର ବ୍ୟାଖ୍ୟା ଦିଆଯାଇ ନାହିଁ। ବିସ୍ତାର ଭୟରେ ଉକ୍ତ ଟୀକାକୁ ସଂକ୍ଷିପ୍ତ କରିବାକୁ ମଧ୍ୟ ଚେଷ୍ଟା କରାଯାଇଅଛି। ତେଣୁ ସାଧକମାନଙ୍କୁ ଅନୁରୋଧ ଯେ ବିସ୍ତୃତ ବ୍ୟାଖ୍ୟା ନିମନ୍ତେ ସେମାନେ ସାଧକ ସଞ୍ଜୀବନୀ ଟୀକାକୁ ଦେଖିବେ। ଗୀତାରେ ଅନ୍ତର୍ନିହିତ ଗୂଢ଼ ରହସ୍ୟର ଅନ୍ତ ନଥିବାରୁ ଉକ୍ତ ଗୀତା ପ୍ରବୋଧନୀ ଟୀକାରେ କିଛି ନୂତନ ଭାବର ସମାବେଶ ଘଟିଛି, ଯାହା ଅନ୍ୟ କୌଣସି ଟୀକାରେ ମୁଁ ଦେଖିବାକୁ ପାଇନାହିଁ। ସାଧକମାନଙ୍କୁ ପ୍ରାର୍ଥନା ଯେ ସେମାନେ କୌଣସି ମତ, ସମ୍ପ୍ରଦାୟ ଇତ୍ୟାଦି ପ୍ରତି ମନରେ ଦୁରାଗ୍ରହ ନ ରଖି ଏହି ଟୀକା ଅଧ୍ୟୟନ କରି ଉପକୃତ ହେବେ। ବିନୀତ ପରମ ସୁଖ ରାମୀ ପରମ ମହାପୁରୁଷ ସ୍ୱାମୀ ଶ୍ରୀ 108 ଶ୍ରୀ ଶ୍ରୀ ରାମସୁଖ ଦାସ। ଜୟ ଜଗନ୍ନାଥ। ॐ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମಂ ବତ୍ପାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣಂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳ ପୁଣ୍ୟ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତନୋ ନମଃ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତୋ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥଦଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ପାରାଶର୍ଯ୍ୟବଚଃ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈରଃ ପେପୀୟମାନଂ ମୁଦା ଭୂୟାତ ଭାରତ ପଙ୍କଜଂ କଳିମଳ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାः ଦେବାୟ ତସ୍ମିନ୍ ନମଃ। ଗୀତାଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେत् ପ୍ରୟତଃ ପୁମାନ୍ ବିଷ୍ଣୁ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳସ୍ନାନ ଦିନେ ଦିନେ ସକୃଦ୍ଗୀତାମ୍ବସି ସ୍ନାନଂ ସକୃଦ୍ଗୀତାମ୍ବସି ସ୍ନାନଂ ସଂସାରମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ଅନ୍ୟୈः ଶାସ୍ତ୍ରବିସ୍ତ୍ରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାଦ୍ ବିନିଃସୃତା। ଗୀତା ଗଙ୍ଗୋଦକଂ ଭାରତାମୃତ ସର୍ବସ୍ୱଂ ବିଷ୍ଣୁଭକ୍ତ୍ରାଦ୍ ବିନିଃସୃତଂ। ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମ ମନ୍ତ୍ର ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯିଏକି ଭାରତର ଜଣେ ଅଦ୍ୱିତୀୟ ମହାପୁରୁଷ, ଅଦ୍ୱିତୀୟ ସନ୍ଥ ରାମସୁଖ ଦାସଙ୍କର ଇଏ ହେଉଛି ତତ୍ତ୍ୱ ବିବେଚନୀ ଟୀକା, ମାନେ ଶ୍ରୀମଦ ଭଗବତ ଗୀତାର ଯେଉଁ 700 ଶ୍ଲୋକର ଇଏ ଅନୁବାଦ। କିନ୍ତୁ କିଏ କୋଉ ପ୍ରକାର ଟୀକା କରିଛନ୍ତି? ଯେଉଁମାନେ କି ଜୀବନମୁକ୍ତ ମହାପୁରୁଷ, ସେମାନଙ୍କର ଟୀକା ଆଉ ଜଣେ ସାଧାରଣ ଗୃହୀ ଲୋକଙ୍କର ଟୀକା ଭିତରେ ପାର୍ଥକ୍ୟ ଯଥେଷ୍ଟ ଭାବରେ ରହିବ। ଯେମିତିକି ଗୋଟିଏ ରୋଷେଇ କାରକ, ଗୋଟିଏ ଚାଉଳ, ଗୋଟିଏ ହାଣ୍ଡି, ଗୋଟିଏ ପ୍ରକାର ପନିପରିବାରେ ଗୋଟେ ଘରେ ଦିଅଙ୍କ ଘରେ ରୋଷେଇ କରିବ, ଗୋଟେ ମଝି ଦାଣ୍ଡରେ ରୋଷେଇ କରିବ, ଗୋଟେ ମଶାଣି ଭୂଇଁରେ ରୋଷେଇ କରିବ। ସେଇ ଲୋକ, ସେଇ ଜିନିଷ, ସେଇ କାଠ, ସେଇ ଚୁଲି ବା ସେଇ ଗ୍ୟାସ୍, କିନ୍ତୁ ଖାଇଲା ବେଳକୁ ଆଜ୍ଞା ଟେଷ୍ଟ ଅଲଗା ହେଇଯିବ। କାରଣ ତାର ଗୋଟେ ସ୍ଥାନ କାଳ ପାତ୍ର ଗୋଟେ ମହତ୍ଵ ଅଛି। ଠିକ୍ ସେହିପରି ସାଧୁମାନଙ୍କର ବାଣୀ, ଇଏ ହେଉଛନ୍ତି ଜୀବନମୁକ୍ତ ମହାପୁରୁଷ ଯିଏକି ରାମସୁଖ ଦାସଙ୍କ ଇଏ ତତ୍ତ୍ୱ ବିବେଚନୀ ଟୀକା ଶ୍ରୀମଦ ଭଗବତ ଗୀତାକୁ ଟୀକା କରିଛନ୍ତି। ସାଧକ ସଞ୍ଜୀବନୀ ଟୀକା, ଯାହାକି 1317 ପୃଷ୍ଠାରେ ଭାରତର ଗୋଟେ ସର୍ବଶ୍ରେଷ୍ଠ ଟୀକା, ଯାହାକି ସାଧକ ସଞ୍ଜୀବନୀ ଟୀକାର ଇଏ ହେଉଛି ଟୀକା କଳେବର ଛୋଟ କଳା, ଯାହାକି ପୂର୍ବରୁ ଶୁଣିଲେ ଆପଣ ଯେ ସମୟ ଅଭାବ, କଳିଯୁଗ ମନୁଷ୍ୟ ଆମେ ପେଟ ପୋଷିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ବା ବିଭିନ୍ନ ସମୟରେ ଟେନସନ୍ ଭିତରେ, ବିଭିନ୍ନ ଯାତନା ଭିତରେ ଆମେ ନିଜକୁ ନିୟୋଜିତ ହେଉଛି। ପ୍ରତ୍ୟେକ ଲୋକ ଆଜ୍ଞା, ପ୍ରତ୍ୟେକ, କେବଳ ଯେଉଁମାନେ ଜୀବନମୁକ୍ତ ମହାପୁରୁଷ, ଯେଉଁମାନେ ଭଗବତ ବିଶ୍ୱାସୀ ବା ଭଗବାନଙ୍କ ନାମ ଜପ କରନ୍ତି, ସେମାନଙ୍କୁ ଏ କଷ୍ଟ ହେଲେ ମଧ୍ୟ ସେମାନେ ସହଜରେ ଟଲରେଟ୍ କରିଦିଅନ୍ତି ବା ସହିଯାଆନ୍ତି। ଦେଖନ୍ତୁ, କେତେ ଲୋକଙ୍କୁ ମେଡ଼ିସିନ ଟିକେ ଇଞ୍ଜେକ୍ସନ୍ କେଞ୍ଜିଲେ ଓହୋ ହୋ, ଏଇଟା ହିଁ ମୁଁ କହୁଛି କେତେ ଆଉ କିଛି ନୀରବ ହେଇଯିବେ। କିଏ ସେଇ ଇଞ୍ଜେକ୍ସନ୍, ସେଇ କଣ୍ଟାଟି, ସେଇ ଶରୀର, ସେଇ ବଡି, ସେଇ ମସଲ୍ସ, କିନ୍ତୁ ଫରକ ହେଉଛି କ'ଣ? ସହିବା କାପାସିଟି ଉପରେ ନିର୍ଭର କରୁଛି। ତେଣୁ ସାଧୁ ମହାପୁରୁଷ ଯିଏକି ରାମସୁଖ ଦାସ ଭିତରେ ଏତିକି ଜାଣିଥାନ୍ତୁ, ତାଙ୍କର ଯିଏକି ଇହ ଲୀଳା ଯେଉଁ ସମ୍ବରଣ କରି କହନ୍ତି ବା ଭଗବତ ପ୍ରାପ୍ତି ଯେତେବେଳେ ହେଲେ, ସିଏ କହିଥିଲେ, ମୋର କୌଣସି ଜାଗାରେ ମୋର ଷ୍ଟାଚ୍ୟୁ କିମ୍ବା ମୋର ଫଟୋଗ୍ରାଫ ରଖିବେନି ନାହାନ୍ତି। ଆପଣ ଭାରତ ବର୍ଷରେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ରାମସୁଖ ଦାସଙ୍କ ପ୍ରବଚନ ଶୁଣିପାରିବେ, କିନ୍ତୁ ଫଟୋ ଦେଖିପାରିବେନି କି ତାଙ୍କ ଷ୍ଟାଚ୍ୟୁ ମଧ୍ୟ କୋଉଠି ଦେଖିପାରିବେନି। କେମିତିକାର ମହାପୁରୁଷ ନଥିଲେ ଆଜ୍ଞା। ଆମେ କ'ଣ ଆଜିକାଲି ଦୁନିଆରେ ପ୍ରେଷ୍ଟିଜ୍ ବୋଲି ଗୋଟେ, ଯଦି କାମିନୀ କାଞ୍ଚନ କୀର୍ତ୍ତିରୁ କୀର୍ତ୍ତିଟା ହେଉଛି ଆଜ୍ଞା ପ୍ରେଷ୍ଟିଜ୍, ସମ୍ମାନ। ପାଞ୍ଚ ଲୋକରେ ଆମକୁ ଭଲ ଲୋକ କହିବେ, ପାଞ୍ଚ ଲୋକ ବଡ଼ ଲୋକ, ଏ ଦାଣ୍ଡକୁ ଯାଉଛୁ, ଭିକ ମଙ୍ଗଳା କ'ଣ ଯିବୁ, ଭଲ ଡ୍ରେସଟେ ପିନ୍ଧୁନୁ, ଭଲ ଗାଡ଼ିଟା, ଭଙ୍ଗା ଗାଡ଼ିଟା ଧରିକି ଯାଉ, ଯିବା ଆସିବା କରୁଛୁ, ଗୋଟେ ପାଞ୍ଚ ଲୋକ କ'ଣ ବୋଲି ବୋଲି। କିନ୍ତୁ ଆମର ଅବସ୍ଥାକୁ ଦେଖି ଆମେ ଚଳିବାଟା ଆଜ୍ଞା ଧର୍ମ। କିଏ ପ୍ରେଷ୍ଟିଜରେ କିଏ କାହାକୁ ଦେଉଛି ଆଜ୍ଞା? ଯିଏ ସଂସାର ଯିଏ ପ୍ରେଷ୍ଟିଜ ଦେବା ଲୋକ ହେଉଛନ୍ତି ଭଗବାନ। ଆମେ ଦେବା ଲୋକ କ'ଣ ପ୍ରେଷ୍ଟିଜ ଆମକୁ ଦେବେ କ'ଣ? ଆମେ ଭଗବାନ ହେଉଛନ୍ତି ସେବ୍ୟ, ଆମେ ହେଉଛୁ ସେବକ। ପ୍ରତ୍ୟେକ ଆମେ ଜଣେ ଜଣେ ସେବକ ଜଗନ୍ନାଥଙ୍କର। ଆପଣମାନେ ଯେଉଁ ଏଇ ଭାଗବତ ଗୀତାକୁ ଶ୍ରବଣ କରୁଛନ୍ତି, ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରୁ ପରମ ପୁରୁଷ ପରମେଶ୍ୱର ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ଭଗବାନ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନ କି ଚତୁର୍ଦ୍ଧାମୂର୍ତ୍ତି ବିରାଜ କରୁଛନ୍ତି ନୀଳାଦ୍ରି କ୍ଷେତ୍ରରେ ବା ନୀଳାଚଳ ଧାମରେ। ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ସାଧୁ ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, ଯତି ସନ୍ନ୍ୟାସୀ, ଯେତେ ଭକ୍ତବୃନ୍ଦ ଅଛନ୍ତି, ଜଡ଼ ସୁଚେତନ, ଲଘୁଜନ, ଗୁରୁଜନ ଏବଂ ଯେତେ ସେବାୟତ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି। ଏଇ ଯେଉଁ ପରମ ପୁରୁଷ ପରମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃଷ୍ଣ ଅବତାର କଥା, ଦ୍ୱାପର ଯୁଗର ଲୀଳା କଥା ଥିଲା, ଯେଉଁ ସମୟରେ କି କୁରୁ ପାଣ୍ଡବ ମଧ୍ୟରେ ଯୁଦ୍ଧ ହେଇଥିଲା, ଘଟଣା ଘଟିଥିଲା। ଯେଉଁ କୁରୁ ପାଣ୍ଡବଙ୍କର ଯୁଦ୍ଧର ଅବ୍ୟାପ୍ତି ପୂର୍ବରୁ ଏହି ଶ୍ରୀମଦ ଭଗବତ ଗୀତା ଭଗବାନ ମୁଖ ନିଃସୃତ ବାଣୀ ଥିଲା, ଯାହାକି ଆପଣମାନେ ଶ୍ରବଣ କରିବେ। ଶ୍ରୀ ରାମସୁଖ ଦାସ ସେଇ 700 ଶ୍ଲୋକ ଭଗବାନଙ୍କର 700 ଶ୍ଲୋକରେ କ'ଣ କ'ଣ ଅର୍ଜୁନଙ୍କ ସହିତ କଥା ହେଇଥିଲେ, ତାର ପ୍ରକୃତ ଭାବ କ'ଣ ଥିଲା, କ'ଣ ତା ଭିତରେ ତତ୍ତ୍ୱ ଥିଲା, ଆମେ ବିଚାର କରିବା। ଜଣେ କହିଦେଇକି ପଡ଼ିଲେ, କାଲ ଭାରତକୁ ବନ୍ଦର ରଖ ଯାଏଗା, କାଲ ଭାରତ को ବନ୍ଦର ରଖା ଯାଏଗା ବୋଲେ ହଠାତ୍ କିଛି ସେ ପଡ଼ିଲା, କାଲି ଭାରତକୁ ବନ୍ଦର ଖାଇଦେବ ମାନେ ମାଙ୍କଡ଼ ଖାଇଦେବ, ଏମିତି ମଧ୍ୟ ଅର୍ଥ ହେଇଯିବ। ବୁଝିବାଟା ଉପରେ ନିର୍ଭର କରୁଛି, କହିବା ଉପରେ ମଧ୍ୟ ନିର୍ଭର କରୁଛି। ତେଣୁ ଏଇ ଯେଉଁ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନଙ୍କ ମୁଖ ନିଃସୃତ ବାଣୀ। ଯେତେବେଳେ କି ମହାଭାରତ ଯୁଦ୍ଧର ଆରମ୍ଭ ହେଲା, ଭାରତେ ହେମନ୍ତେ ପ୍ରଥମେ ମାସେ ଶୁକ୍ଳପକ୍ଷ ତ୍ରୟୋଦଶୀ ପ୍ରବୃତ୍ତେ ଭାରତେ ଯୁଦ୍ଧେ ନକ୍ଷତ୍ରେ ଯମଦୈବତେ। ଯେତେବେଳେ ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି ସବ୍ୟସାଚୀ ଅର୍ଜୁନ, ମହା ପରମେଶ୍ୱର ଭଗବାନ ଶ୍ରୀ ଜଗନ୍ନାଥ ଭକ୍ତବତ୍ସଳ ପ୍ରଭୁ ଜଗତରନାଥ ଜଗନ୍ନାଥ ନିଜେ ସାରଥି ହେଇଛନ୍ତି। ସମସ୍ତେ ଆଜ୍ଞା ଦେଖୁଛୁ, ଅନରେବୁଲ ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଅନରେବୁଲ ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କର ଡ୍ରାଇଭର ଥାଉଛନ୍ତି, ସେମାନେ ଗାଡ଼ି ଚଲେଇକି ଆସୁଛନ୍ତି, ସେମାନେ ସମ୍ମାନୀୟ ବ୍ୟକ୍ତି। କିନ୍ତୁ ଏଠି ଭଗବାନ ଉଲ୍ଟା କରିଥିଲେ ଯେ ଭକ୍ତକୁ ଉପରକୁ ନେଇକି ତାଙ୍କର ରଥି ସାରଥି ହେଇଥିଲେ। ଯେତେବେଳେ ଅର୍ଜୁନ କହିଲେ, ପ୍ରଭୁ, ଏ ରଥଟି ନେଇ ମୋ ଆଗରେ ଶୁଣିବେ, କିନ୍ତୁ ତା ପୂର୍ବରୁ ପ୍ରାକ୍ କଥନ ମୁଁ ଏକଥା କହିଦେଉଛି। ରଥଟି ନେଇ ରଖିଛନ୍ତି ଏବଂ କହିଛନ୍ତି, ମୁଁ ଦେଖିବି ମୋର ଦି ମାନେ ମୋର ବିପକ୍ଷରେ କିଏ କିଏ ଅଛନ୍ତି ଯୁଦ୍ଧ କରିବା ପାଇଁ, ମୋ ସପୋର୍ଟରେ କେଉଁମାନେ ଅଛନ୍ତି, ସପକ୍ଷରେ କେଉଁ ଯୋଦ୍ଧାମାନେ ଅଛନ୍ତି, ମୁଁ ଟିକେ ଦେଖିବି। ତେଣୁ ଏ ଦି ଯେଉଁ ସୈନ୍ୟ ଅଛନ୍ତି, ଦି ପକ୍ଷର କୌରବ ସୈନ୍ୟ ଏବଂ ଏ ମାନେ ପାଣ୍ଡବଙ୍କ ସୈନ୍ୟ, ମଝି ଭାଗରେ ମୋ ରଥଟି ରଖନ୍ତୁ। ଭଗବାନ ତ ଡ୍ରାଇଭରଙ୍କୁ କୁହାହବ ଆଜ୍ଞା, ଏ ଗାଡ଼ିଟା ଟିକେ ସେ ପାନ ଦୋକାନ ସାଇଡ଼୍ ରଖି, ନହେଲେ ସେ ଯେଉଁ ଦେଖିছে ଲାଇଟ୍ ଯେଉଁ ଅଛି ବରଗଛ ପାଖକୁ ଧରିଚା, ସିଏ ଡ୍ରାଇଭର ଲୋକ, ତାକୁ ଯାହା କହିବେ ସାହୁ କହିଛି, ପାଗଳା ଦାଣ୍ଡରେ ମୁଇଁ ଦେଇଛି। ଭଗବାନ ତ ଭକ୍ତ ବତ୍ସଳ, ଭଗବାନ ଯେତେବେଳେ କହିଲେ ନେଇ ରଖିଲେ। ଯେତେବେଳେ ଅର୍ଜୁନ ଦେଖିଲେ ଯେ ତାଙ୍କ ସମ୍ମୁଖରେ ଅଛନ୍ତି ସବୁ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, ଶଲ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ସବୁ ତାଙ୍କ ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ, କୁଟୁମ୍ବ, ମାମୁଁ, ଶଳା, ଶ୍ୱଶୁର, ଏମାନେ ସବୁ ଅଛନ୍ତି ଯୁଦ୍ଧ। କିଏ ଖଣ୍ଡା ଧରିକି ଏଡ଼େ ଏଡ଼େ ଆଖିରେ ଚାହୁଁ ତ କିଏ ଭୁଜାଲିଟି ଧରିଛି, କିଏ ସେତେବେଳେ କ'ଣ ଏ ରାଇଫଲ 303 ଥିଲା ନା କ'ଣ ପିସ୍ତଲ ଥିଲା ନା ବୋମା ଥିଲା? ସେତେବେଳେ ଯାହା ଥିଲା ପଦାତିକ ବାହିନୀ, ରଥ ବାହିନୀ, ଅଶ୍ୱାରୋହୀ ଏବଂ ଚାରି ପ୍ରକାର ସେତେବେଳେ ଥିଲେ। ପଦାତିକରେ ଥିଲେ, ଅଶ୍ୱାରୋହୀ ଥିଲେ, ଗଜାରୋହୀ ଥିଲେ ଏବଂ ଆଉ ଗୋଟେ ପ୍ରକାର ଥିଲେ, ମୋର ଜଷ୍ଟ ମନେ ପଡ଼ୁନି। ଏଇ ପ୍ରକାର ଏବେ ଯେମିତି ନେଭାଲ, ଏୟାର ଫୋର୍ସ, ଆର୍ମି ଅଛି, ସେତେବେଳେ ଚତୁରଙ୍ଗ ସେନା ଧରିକି ସେମାନେ ଯାଉଥିଲେ। ଏମାନେ ସେଇ ଯୁଦ୍ଧ ଭିତରେ ସେ ଦେଖିଲେ ଯେ ଏମାନଙ୍କୁ ମାରିଲେ ହିଁ ରାଜ୍ୟକୁ ଭୋଗ କରିବାକୁ ପଡ଼ିବ। କ'ଣ ରାଜ୍ୟ ନା ଆମେ ଯେଉଁ ପ୍ରେଷ୍ଟିଜ୍, କ'ଣ ନା ଆମର ଟଙ୍କା ପଇସା, ଘର ଦ୍ୱାର ସବୁ ଭାଗ ବାଟ। ବିନା ଯୁଦ୍ଧେ ଯେତେବେଳେ ମାଗିଲେ ଯେ ଆମକୁ ପାଞ୍ଚ ବଡ଼ା ଗ୍ରାମ ଦେଇପକ, ଆମେ ସେଇଥିରେ ଜେଜେମାନେ ଗାଁକୁ ବାଣ୍ଟିକିରି କାଲ ତାଙ୍କ ଜେଜେମାନେ ଯେଉଁ ଯାହା କିଛି ମିଳନ୍ତା ସେଇଥିରୁ ଆମେ ବଞ୍ଚିବୁ ବୋଲି। ସେତେବେଳେ ମହାମାନୀ ଦୁର୍ଯ୍ୟୋଧନ କହିଲା ଯେ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ଯେହେତୁ ଇଏ ହେଉଛି ଦୁଷ୍ଟାମୀର କଥା, ଯାହାର ଯାହା ପ୍ରାପ୍ୟ ତାକୁ ନ ଦେଇ ନିଜେ ହକଦାର କଲେ ପରିଣାମରେ ଯାହା ହେବା କଥା, ଯାହା ମହାଭାରତ ଲେଖିଛନ୍ତି, ଶୁଣିଛନ୍ତି ଆପଣମାନେ। ଦୁର୍ଯ୍ୟୋଧନର ଏଡ଼େ ବଡ଼, ଯିଏକି ଚାଲିଲେ ପଦ୍ମ ଫୁଟୁଥିଲା, ସୁନାର ପଦ୍ମ, ଯିଏକି ପନ୍ନଗ ନାରାୟଣଙ୍କର ଅବତାର ଥିଲେ। କିନ୍ତୁ ସେତେବେଳେ ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଖିରେ ଦେଖିଲେ, ପ୍ରଶ୍ନ କଲେ, ପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହିଲେ, ବୋଲେ ବାପ, ତୁ ତ ପାଦେ ଚାଲିଲେ ତୋର ଏତେ ଏତେ କଲେ ଗୋଟେ ସୁନାର ପଦ୍ମ ଫୁଟୁଥିଲା, ତାଙ୍କେ ତ ପାଞ୍ଚ ପଡ଼ା ଗାଁ ମାଗିଲେ ତତେ, ତୁ 10 ଭେଡ଼ା ଚାଲି ପଡ଼ିଲେ ତ ସୁନା ଗଦା ହେଇଯାନ୍ତା, ତୁ ସେ ଜେଜେମାନେ ଗାଁ ପାଞ୍ଚଟା ଦେବା ପାଇଁ କାହିଁକି ମନା କଲୁ? ସେତେବେଳେ ଦୁର୍ଯ୍ୟୋଧନ ପ୍ରଭୁ ଭଗବାନ ଉତ୍ତର ଦେଲେ, ଯେହେତୁ ଅନ୍ତିମ ସମୟ, ପ୍ରଭୁଙ୍କ ଆଗରେ ଆଉ ଲୁଚେଇବେ କ'ଣ, ନ ଲୁଚେଇବେ କ'ଣ, ତଥାପି ଅହମ୍ଭାବ ଅଛି। କହିଲି, ପ୍ରଭୁ, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଯୋଉଟା ଧର୍ମ ବୋଲି ଜାଣୁଥିଲି ମୁଁ ସେଇଟା କେବେ ଲିପ୍ତ ହଉନଥିଲି, କରୁନଥିଲି। ଜାନାମି ଅଧର୍ମ ନ ଚ ମେ ନିବୃତ୍ତି, ଯୋଉଟା ଧର୍ମ ସେଟା ନାଇଁ ଚିକେନ ଖାଇବା, ମଦ ପିଇବା କି ବେଶ୍ୟାଳୟ ଯିବା କି ଯୋଉ ଚୋରି କରିବା, ବ୍ୟଭିଚାର କରିବା, କାହାର କିଡନାପ କରିବା କି ତାକୁ ହଟହଟା କରିବା ବା ଦଣ୍ଡ ଦେବା, ଯୋଉଟାକ ଅଧର୍ମ କର୍ମ, ମୁଁ ସେଗୁଡ଼ାକୁ ଛାଡ଼ୁନଥିଲି। ମୋତେ ଗୁଡ଼ା ବଡ଼ ଭଲ ଲାଗୁଥିଲା। ଏ ପ୍ରଭୁ, ତ୍ୱୟା ନିଯୁକ୍ତିନ ହୃଦୟ ସ୍ଥିତିନ କରୋମି ଯଥା ବୃଥାଭିମାନ। ଅହಂ ଭାବରେ ଆହୁରି କହୁଛି ଯେ ଆପଣ ମୋ ଭିତରେ ଥାଇକି ଯେମିତି କହୁଥିଲେ ମୁଁ କରୁଥିଲି। ଭଗବାନ କାହାକୁ ଆଜ୍ଞା କେବେ ବି କୌଣସି କୁମାର୍ଗରେ ମାନେ ନିଯୁକ୍ତି କେବେ ବି କରନ୍ତି ନାହିଁ। ଆମର ଚିତ୍ତ ବୁଦ୍ଧି, ଅହଙ୍କାର ହିଁ ଆମକୁ ନିଯୁକ୍ତି କରିଦେଉଛି ଆଜ୍ଞା ପାପ କର୍ମ। କାମ ଏସ କ୍ରୋଧ ଏସ ରଜ ଗୁଣ ସମୁଦ୍ଭବ। ଆମର ଯେଉଁ ରାଜସିକ ଯେଉଁ ପ୍ରେଷ୍ଟିଜ୍ ପାଇଁ ଆମେ ସବୁ ସଂସାରଟା ଦେଖ, ମୋର କେମିତି 5 25 ବଢ଼ି ବଢ଼ି ଯାଉ, ମୋର ଚାଳ ଘରଟା କେମିତି ପକା ଆଜବେଷ୍ଟ ହେଇଯାଉ, ଆଜବେଷ୍ଟରୁ ପକ୍କା ହଉ, ପକ୍କା ହଉ ଦିତାଲା, ଦିତାରୁ ତିନି ତାଲା, ତିନି ତାରୁ ଚାରି ତାଲା, ତାପରେ ଅମୁକ ଜାଗାରେ ପ୍ଲଟ୍ କିଣିବେ, ସେଇ ଜାଗାରେ ପ୍ଲଟ୍, ଏମିତି ଏଇ ତାଙ୍କର କ'ଣ ପିଲା ଏବେ ଗଲେ କ'ଣ ନ ଏମିତି ସବୁ ଇଏ ଯେଉଁ 10 8 ଧାଡ଼ି ଶୁଣିବା ପାଇଁ ଆମେ ଆମ ଜୀବନକୁ ଭଗବାନଙ୍କ ବା ଆମ ମନଟାକୁ ଭଗବାନଙ୍କୁ ଦୂରେଇ ଏଇ ଟଙ୍କା ପଇସା ଧନ ସମ୍ପତ୍ତି, ଯାହାକି କାମିନୀ କାଞ୍ଚନ କୀର୍ତ୍ତି ପ୍ରେଷ୍ଟେଜ ପାଇଁ, ମୂଳ ଜିନିଷ ପ୍ରେଷ୍ଟେଜ ପାଇଁ ନା। ଶାଳୀଟେ ବାହା ହେଉଛି ବୋଲେ ସଜୋଇ ହିସାବରେ ଚେନ୍ ଟିକେ ନାଗରାମଟେ ଦେବା ପ୍ରେଷ୍ଟେଜ। ୟା ପରେ ବାକି ହଉ ବକର ହଉ ନାଇଁ, ଝିଅ ଜୋଇଁ ହେଲେ ଝିଅ ଆଉ ଦେଇଥାନ୍ତି କ'ଣ, ଏବେ ତ ବାକି ହେଇକି ଅଛି, ଦୋକାନ ବାଡ଼ି ଚାଲୁନି, ତୁ ଦୁଃଖ କରୁନୁ, ପଇସା ହେଲେ କେତେବେଳେ ଦେବି, ଏମିତି କହିହେବନି। ପ୍ରେଷ୍ଟେଜ ଦରକାର। ସେଇ ପ୍ରେଷ୍ଟେଜ ଯଦି ବଞ୍ଚିବାକୁ ଅଛି ପ୍ରେଷ୍ଟେଜ ସହିତ, ତାହେଲେ ଭଗବାନଙ୍କ ନିର୍ଦ୍ଦେଶ ଯାହା ଶ୍ରୀମଦ୍ ଭଗବତ ଗୀତାକୁ ଭଲ ଭାବେ ଅଧ୍ୟୟନ କରିବା, ଭଲ ଭାବେ ତାକୁ ଅନୁଶୀଳନ କରିବା, ସାଧୁ ମହାତ୍ମାଙ୍କର ଯେଉଁ ଡିରେକ୍ସନ୍ ଅଛି ସେ ଅନୁସାରେ ଆମେ ଯଦି ଚଳିବା, ନିଶ୍ଚୟ ସମ୍ମାନର ସହିତ, ଯାହାକି ଭାରତ ସରକାରଙ୍କ ସମସ୍ତ ଆଇନକୁ ମାନିବା ସହିତ ଭଗବାନଙ୍କର ବାଣୀ ଯେଉଁ ଆଇନ ଅଛି, ବେଦ କର୍ମକାଣ୍ଡ ଯାହା ଗୀତା ଭାଗବତ ଶ୍ରୀରାମଚରିତ ମାନସ ଅଛି, ତାକୁ ମାନିଲେ ନିଶ୍ଚୟ ଜୀବନ ସୁଧୁରିଯିବ। କାରଣ ଆର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ? ଆମେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା। ହେଲେ ଏଇଠି ଥିଲା କ'ଣ, ଅର୍ଜୁନ ଯେତେବେଳେ ଦେଖିଲେ ଏମାନଙ୍କୁ ମାରିଲେ କି ରାଜ୍ୟ ଭୋଗ କରିବା, ହେଲେ ଦୁର୍ଯ୍ୟୋଧନ ସିନା କହିଦେଲା ମଲା ସମୟରେ ଯେ ମୁଁ ଧର୍ମ ଯେଉଁଟା ନିଯୁକ୍ତି ହେଉନଥିଲି, କିନ୍ତୁ ତତ୍କାଳୀନ ସମୟରେ ଯେତେବେଳେ ଅର୍ଜୁନ ଦେଖିଲେ ଏମାନଙ୍କୁ ଦେଖିଲା ପରେ ମନରେ ବିଚାର ହେଲେ, ଗୋଟେ କୌଟୁମ୍ବିକ ମୋହ, କୁଟୁମ୍ବ ଜନିତ ମୋହ। ଆମ ପିଲାଟିକି ଏଠି ଦଦାଟାକୁ ଆମେ ଚାରିବାଡ଼ି ପିଟିଲେ ଏକା ମୋର ଧନ୍ୟ, ମୋର ଜମି ଟିକେ ବାଡ଼ି ଟିକେ ନେଇଛି, ନହେଲେ ମୁଁ ଘର ଗୋଟେ ଜଣକୁ ଘର ଭଡ଼ା ଦେଇଛି ଆଜ୍ଞା, ସେ ଘର ଭଡ଼ା ପଇସା ମୁଁ ଦଉନି କି ମୋର ଯାହା ଜିନିଷପତ୍ର ଯିଏ ଖାଇଦେଲା କି ବିକିଦେଲା କୁଆଡ଼େ, ମୁଁ ତାକୁ ସେ ଚାରିବାଡ଼ି ପିଟିଲେ ସିଏ ମୋତେ ଦେବ ବୋଲେ ଏଇଟା ଗୋଟେ ଆଜ୍ଞା ମୋତେ ନିଜକୁ କ'ଣ ବିଭାଗକୁ ଲାଗୁନି ନା କ'ଣ କଲା କଲା, ଯାହା ମୋ ଭାଗ୍ୟରେ ଥିଲେ ଜାତି ଦଉ, ନହେଲେ ନାହିଁ, ଖାଉ ଭଗବାନ ଯାହା ମୋ ଭାଗ୍ୟରେ ଥିବ, ମୁଁ କେବେ କାହାକୁ ଠକିଥିବି କ'ଣ, ଏ ମନ ଭାବନା କରି ରହି। କିନ୍ତୁ ଅର୍ଜୁନଙ୍କର ଯେଉଁ ଭାବନା ଥିଲା, କୌଟୁମ୍ବିକ ମୋହ ଥିଲା ଯେ ଏମାନଙ୍କୁ ମାଇଲେ ମୋହ ଆମର ସାଧାରଣ ମୋହ ଭିନେ, ଅର୍ଜୁନଙ୍କ ମୋହ ଥିଲା ଭିନେ। କାରଣ ଅର୍ଜୁନଙ୍କର ସେଇଟା କର୍ତ୍ତବ୍ୟ ଜ୍ଞାନ ଥିଲା ଯେ ଅର୍ଜୁନ ଥିଲେ କ୍ଷତ୍ରିୟ, ଯେଉଁ କ୍ଷତ୍ରିୟମାନେ କି ନିଜ ଶରୀରରେ କ୍ଷତ ସହ୍ୟ କରି ପ୍ରଜାମାନଙ୍କୁ ସୁରକ୍ଷା ଦେଉଥିଲେ, ତାଙ୍କୁ କୁହାଯାଉଥିଲା କ୍ଷତ୍ରିୟ। ହେଲେ ତାଙ୍କର କର୍ତ୍ତବ୍ୟ କ'ଣ ନା ଜୁଆ ଆଉ ଯୁଦ୍ଧ ଖେଳିବେ। ଦେଖନ୍ତୁ, ନଳ ରାଜା ଖେଳିଛନ୍ତି, ଯୁଧିଷ୍ଠିର ମହାରାଜା ଖେଳିଛନ୍ତି, ଏମିତି କେତେ ରାଜାମାନେ ସବୁ ଖେଳିଛନ୍ତି ନା, ଆଉ ଖେଳିକି ବଳରାମ ମଧ୍ୟ ଖେଳିକି ଦନ୍ତବକ୍ର ଦାନ୍ତ ଭାଙ୍ଗି ଦେଇଥିଲେ ପଶା କାଠି। ହେଲେ ଏ ଯେଉଁ ଖେଳଟା ଥିଲା କ୍ଷତ୍ରିୟମାନଙ୍କ, ଆଉ ପଇସା ଗଦା ଗଦା ହେଲେ IPL batting ଗଲା ଭଳିଆ ତ ଏଇ ତ ଚାଲିବା କଥା। ତେଣୁ ସେ ଖେଳ ତ ଥିଲା ସେ ସମୟରେ। ଯୁଦ୍ଧ କ୍ଷେତ୍ରରେ ଏ ଯେଉଁ କପଟ ପଶା କଲେ, ବିଭିନ୍ନ ଯେଉଁ ଦଣ୍ଡ ଦେଇଥିଲେ, ତାର ପରିଣାମ ସ୍ୱରୂପ ପାଞ୍ଚପଡ଼ା ଗାଁ ମାଗିଲା ପର୍ଯ୍ୟନ୍ତ ସେ କହିଲେ ଯେ ବିନା ଯୁଦ୍ଧରେ ଦେବିନି। ତେଣୁ ନିର୍ଦ୍ଦିଷ୍ଟ ଡେଟ୍ ହେଲା, ସେ ଯୁଦ୍ଧ ଡେଟ୍ ଦିନ ଏମାନେ ସମସ୍ତେ ଦୁଇ ପଟ ଅଛନ୍ତି। ଏ ସମୟରେ ସେ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ ଯେଉଁ ମୁଁ ଏମାନେ ଦେଖିଲେ ଅର୍ଜୁନ, ଏମାନଙ୍କୁ ଭାବିଲେ ମୁଁ ଏମାନଙ୍କୁ ମାରିଲା ପରେ କ'ଣ ହେବ ପରବର୍ତ୍ତୀ ସମୟଟା। ଆମେ ଜଣକୁ ଆମକୁ ଦି ଚାଉଡ଼ା ଜଣେ କିଏ ବାଡ଼େଇଲା ଆଜ୍ଞା, ଆମେ ତାକୁ ଆଉ ଦି ଚାଉଡ଼ା, ତାପରେ ସେ ଥାନାରେ ଏଫଆଇଆର୍ ଦେବ, ତାପରେ ବଡ଼ ବାବୁ ଡାକିଛନ୍ତି ଆସ, ମଧ୍ୟ ବାବୁ ଡାକିଛନ୍ତି ଆସ, କହିକି ଭିଡ଼ି ନେବେ, ଚୁଚା ତା ପଇସା କାଢ଼େ, ଥାନା ଉଚା, କୋର୍ଟ ଚାଲାଣ, ଏସବୁ ତା ଏ ଯେଉଁ ଦୂରଦୃଷ୍ଟି ଯିଏ ରଖେ ସିଏ ମାଡ଼ ଖାଇବାକୁ କେବେ ଇଚ୍ଛା କରିବନି କି ମାଡ଼ ମାରିବାକୁ କେବେ ଇଚ୍ଛା ହଉନି। ମୋର ବିଚାର ମଧ୍ୟ ସେମିତି, ମୋର ଆଜ୍ଞା ମୁଁ କାହାକୁ ମାରିବାକୁ ମୋର ଇଚ୍ଛା ନାହିଁ, ମୁଁ କାହାକୁ ମାଡ଼ ଖାଇବାକୁ ଇଚ୍ଛା ନାହିଁ, କ'ଣ ଆମେ ମାରିବି କାହାକୁ, କାହିଁକି ସେମିତି ସିଏ। କିନ୍ତୁ ଅର୍ଜୁନଙ୍କ ବିଚାରଟା ସେଟା ଅଲଗା ହେଇଗଲା। ସିଏ ବିଚାର କଲେ କ'ଣ, ଆମର ଗୋଟେ ସାଧାରଣ ଗୃହୀ ହେଇଗଲେ ସେ, କିନ୍ତୁ କର୍ତ୍ତବ୍ୟ ଜ୍ଞାନ ନାହିଁ ଯେ ମହାଭାରତ ଯୁଦ୍ଧ ଚାଲିଛି, ଏଇଠି ଗୋଟେ ରାଜ୍ୟ ଯିଏ ରହୁଛି ଧର୍ମ ପାଇଁ ଚାଲିଛି, ଆମେ ବ୍ୟକ୍ତିଗତ ଲାଇଫ୍ ପାଇଁ ଚିନ୍ତା କରୁଛେ, କିନ୍ତୁ ସେଟା ଧର୍ମ ପାଇଁ, ସାରା ବିଶ୍ୱ ପାଇଁ। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଧର୍ମ ବ୍ୟାପିଛି ଯେହେତୁ ଭରା ସଭା ଉପରେ ଗୋଟେ ମା ଦ୍ରୌପଦୀ ଯେ ଯାଜ୍ଞସେନୀଙ୍କୁ ବିବସ୍ତ୍ର କରାଗଲା, ଏଇଟା ଗୋଟେ ଅମାନୁଷିକ କାର୍ଯ୍ୟ। କେତେ ବିଜେଡ଼ି ଅମଳରେ ଏମିତି ହେଇଛି, ଆମେ ସେ ବିଜେପି ଅମଳ ହେଇଥିଲା, ସେ ଆମ ଏ ଅମଳରେ ହେଇଥିଲା କ'ଣ ଆଜ୍ଞା, ଆଠୁ ସୁପରିୟର କୋଉଠି କାହିଁ ଘଟଣା ଘଟେ। ଏଇଠି ଭରା ସଭାରେ ମାନେ ସମସ୍ତେ ପାଞ୍ଚଟା ଯାକ ରଥୀ ଅଛନ୍ତି ପାଖରେ, ସପ୍ତ ରଥୀ ସେପଟେ ଅଛନ୍ତି, ଏପଟେ ପାଞ୍ଚ ଭାଇ ଅଛନ୍ତି, ସମସ୍ତଙ୍କ ଆଗରେ ଭୀଷ୍ମଙ୍କ ଭଳିଆ ପିତାମହ ଭୀଷ୍ମଙ୍କ ସାମ୍ନାରେ ଘଟଣା ଘଟିଗଲା ଆଜ୍ଞା। ହେଲେ ଏଇ ପାପଟା ଯେତେବେଳେ ପୃଥିବୀ ସହି ନ ପାରିଲା, ଭଗବାନ ଅବତାର ନେଇଛନ୍ତି କୃଷ୍ଣ ଆଉ କୃଷ୍ଣ ରୂପରେ ବାରା ନିବାରଣ କରିବା ପାଇଁ। ତେଣୁ ତତ୍କାଳୀନ ସମୟରେ ଅର୍ଜୁନଙ୍କର କୌଟୁମ୍ବିକ ମୋହରେ ଦେଖିଲେ ଯେ ଏମାନେ ସବୁ ମରିଗଲା ପରେ ତାଙ୍କର ଧର୍ମପତ୍ନୀ ଯାହା ବିଧବା ହେଇଛି, ଦୁଶୀଳା ବିବାହ କରୁଛନ୍ତି ଜୟଦ୍ରଥକୁ। ଯଦି ଜୟଦ୍ରଥକୁ ମାରିବେ, ପରମ ଶତ୍ରୁ ତାଙ୍କୁ ମାରିଲା କିଣି ଭଉଣୀଟା ବିଧବା ହେଇଯିବ। ଗୁରୁଙ୍କୁ ମାରିବେ, ଗୁରୁପତ୍ନୀ ବିଧବା ହେବେ। ଏମିତି ଯାହାକୁ ମାରିବେ ସବୁ ସେ ବନ୍ଧୁବାନ୍ଧବ ଆତ୍ମୀୟ। ତେଣୁ ସେ ଆତ୍ମୀୟ ସ୍ୱଜନମାନଙ୍କୁ ହତ୍ୟା କରିବା ଦ୍ୱାରା ସବୁ ସେମାନଙ୍କ ଆତ୍ମୀୟ ମରିଯିବେ। ମଲା ପରେ ସେମାନଙ୍କର ସବୁ ସନ୍ତାନ ବା ଚଳିବା ବଞ୍ଚିବା ସମସ୍ତ ହେଲେ ସେମାନେ ସବୁ ପାପ ଆଚରଣ କରିବେ, ବର୍ଣ୍ଣଶଙ୍କର ସନ୍ତାନ ଜନ୍ମ କରିବେ। ସେ ପାପ ଯାକ ସବୁ କାନ୍ଦିବେ, ବୋବେଇବେ ଦଶା ତୁଠରେ ଯାଇକି, ଏ ଅର୍ଜୁନ ଏମିତି କରିକି ମାଇଲା, ଏ ଯୁଧିଷ୍ଠିର ଏମିତି କରି ମାଇଲା, ଏ ମୋ ଆମର ଲୋହ ନିଶ୍ୱାସ ପଡ଼ୁ, ଡକ ସାପ୍ୟ ପଡ଼ୁ ତା ବଂଶରେ, ଏମିତି ସବୁ। ଯାହାର ମୋତେ କିଏ କିଏ ମାଇଲେ କି ଆମେ କାହାକୁ ମାଇଲେ, ତାର ଯଦି ପାରିଲାନି, ଆମଠୁ ଯଦି ହାରିଲା, ସିଏ ନିଶ୍ଚୟ ସେ ଅଭିଶାପ ଦେବ। ତେଣୁ ମୁଁ ଏସବୁ କାମ ଭାବିକି ମନରେ କୌଟୁମ୍ବିକ ମୋହରେ ସିଏ କ'ଣ କଲେ ଭାବିଲେ, ଅର୍ଜୁନ ଭଗବାନଙ୍କୁ କହିଲେ ମୁଁ ଯୁଦ୍ଧ ଏଠି କରିବିନି।
କାହିଁକି ଭଗବାନ ବୋଲେ କାହିଁକି ଯୁଦ୍ଧ କରିବନି ନା, କାହିଁକି ଯୁଦ୍ଧ କରିବନି? ଏମାନଙ୍କୁ ଦେଖିଲେ ମୋର ହାତ ଗୋଡ଼ ସବୁ ଥରୁଛି। ମାମୁଁ ଗୋଟେ ବାପା ମୋତେ ଗୁରୁ ଭୀଷ୍ମ ପିତାମହ ଭୀଷ୍ମ ପିଲାବେଳେ କେତେ ଚକୋଲେଟ୍, କେତେ ମିଠେଇ ଯେତେବେଳେ ଯାହା ମିଳୁଥିଲା, ଏବେ କିନ୍ତୁ ଚାଉମିନ, ଗୁପଚୁପ, ଚାଟ ମିଳୁଛି। ସେମିତି ସେତେବେଳେ ମୋତେ ପିଲାବେଳେ କାଖେଇ କୋଳେଇକିରି ସବୁ ଦୋକାନ ବାଡ଼ିକୁ ଯାଇକି ସବୁ ବିଭିନ୍ନ ଖାଇବା ପିଇବା ଜିନିଷ, ଅମୁଲ କୁଲଠୁ ଆରମ୍ଭ କରି ଗୁପଚୁପ, ଚାଟ ସବୁ ଦେଇଥିଲେ। ଗେଲ କରିଥିଲେ, ପେଣ୍ଟ ପାଇଁ କିଣି ଦିଅନ୍ତି। କୁମାର ପୂର୍ଣ୍ଣିମା ନମସ୍କାର ଦେଲେ, ଖେଳିବା ପାଇଁ 500 300 ଦେଉଥିଲେ। ତାଙ୍କର ଆମର ଯେମିତି ଟ୍ରାଡ଼ିସନ୍, ବାପା ତାଙ୍କୁ ପିତାମହ ତାଙ୍କ ବାପା, ଜେଜେ ବାପା, ଆଉ ତାଙ୍କୁ ଯେଉଁ ଦେଉଥିଲେ, ମୁଁ ଆକୁ କେମିତି ମାରିବି? ଯେଉଁ ଗୁରୁ ବସିକି ଅ ଠୁ ABC ଠୁ ଆରମ୍ଭ କରି ମୁଁ ଖଣ୍ଡା ବିଦ୍ୟାଠୁ ଆରମ୍ଭ କରି ରାଇଫଲ ଶିଖେଇଲେ, ଯିଏକି ନିଜେ ଗୁରୁ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ତାଙ୍କୁ କେମିତି ମାରିବେ? ଏଗୁଡ଼ାକୁ ମାରିଲେ ମୋତେ ପାପ ଲାଗିବ। ଯେତେବେଳେ ଭଗବାନ ତାଙ୍କୁ ସେଇଠି ଆରମ୍ଭ କଲେ, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ସେ ଆରମ୍ଭ କରି ଭଗବାନ କହିବେ। ତେଣୁ ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଆଗରେ ମୋର ବହୁତ ଦିନର ଇଚ୍ଛା ଥିଲା ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ, ବା ଯେହେତୁ ଇଏ ଗୋଟେ ମହାନ ଗ୍ରନ୍ଥ। ଆଉ ମୁଁ ଆଜି ଅଛି ଆଜ୍ଞା, କାଲିକି ନଥିବି। ଏ ୟୁଟ୍ୟୁବରେ ଯେଉଁ ଟିକେ କିଏ ଶୁଣିଥିଲେ ବା କେତେବେଳେ ଶୁଣିଲେ ମୋର ଜୀବନ ଧନ୍ୟ ହୋଇଯିବ। ଯେହେତୁ ଭଗବାନଙ୍କ କଥା ଆଜ୍ଞା କୌଣସି ମୁଁ ମଝିରେ ମଝିରେ ଲୋକକୁ ମାନେ ଯେମିତି ମଣିଷ ଆଜ୍ଞା ହସିବା ପାଇଁ ଆଜି ଆର୍ଟିଫିସିଆଲ ହସ ଆଜ୍ଞା ଜଗତ ହସୁଛନ୍ତି ସିନା, ପ୍ରକୃତ ହସ ଆଜ୍ଞା କାହା ମୁହଁରେ ନାହିଁ। ତେଣୁ ମୁଁ ମଝିରେ ମଝିରେ ଆପଣମାନଙ୍କୁ ହସିବା ପାଇଁ ଗୋଟେ ଗୋଟେ ମଝିରେ ଏପଟ ସେପଟ କଥା କହିଦିଏ। ତେଣୁ ଏଇ ବହିରେ ଲେଖା ହେଇନି, ସାଧୁ ମହାତ୍ମାଙ୍କର ନିର୍ଦ୍ଦେଶ ନାହିଁ, କିନ୍ତୁ ଗୋଟେ ସାମାଜିକ ଚାଲିଚଳଣି ଆମେ ତ ବଞ୍ଚୁଛେ, ସମସ୍ତେ ଦୁଃଖରେ ଅଛେ, ଦୁଃଖରୁ ଟିକେ ନିବୃତ୍ତି କରିବା ପାଇଁ କହୁଛି। ତାହେଲେ ଆସନ୍ତୁ, ତାହେଲେ ପ୍ରଥମ ଅଧ୍ୟାୟର କିଛି ଶ୍ଲୋକ ଶୁଣିବା ପରେ ଆଗାମୀ ସମୟରେ ପୁଣି ଥରେ ଏଇ ଭଗବାନଙ୍କର କଥାକୁ ଶ୍ରବଣ କରିବା। ଓମ୍ ଶ୍ରୀ ପରମାତ୍ମା ନମଃ। ଗୀତା ପ୍ରବୋଧନୀ ଅଥ ପ୍ରଥମ ଅଧ୍ୟାୟ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧାଭିଳାଷରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁଙ୍କ ପୁତ୍ରମାନେ କ'ଣ କଲେ? ଧୃତରାଷ୍ଟ୍ର ହେଉଛନ୍ତି ଆଜ୍ଞା ଦୁର୍ଯ୍ୟୋଧନଙ୍କର ବାପା, ସଞ୍ଜୟ ହେଉଛନ୍ତି ଆଜ୍ଞା ତାଙ୍କର ମନ୍ତ୍ରୀ। ଇଏ ସଞ୍ଜୟ ଜଣେ ଆଜ୍ଞା ଦିବ୍ୟ ଦ୍ରଷ୍ଟା ଥିଲେ ବ୍ୟାସଦେବଙ୍କ କୃପାରୁ। କେମିତି ନା, ଯେତେବେଳେ ମହାଭାରତ ଯୁଦ୍ଧ ହେବା ପାଇଁ ସ୍ଥିର ହେଲା, ସେତେବେଳେ ବ୍ୟାସଦେବ ପ୍ରଶ୍ନ କଲେ ଏବଂ ଯେ ଯିଏକି ଧୃତରାଷ୍ଟ୍ରଙ୍କୁ କହିଲେ ବ୍ୟାସଦେବ ଯେ ମହାଭାରତ, ଧୃତରାଷ୍ଟ୍ର କହିଲେ ଯେ ଆମେ ଟେଲିକାଷ୍ଟ କରୁଛେ ଡାଇରେକ୍ଟ ଖେଳ, ମାନେ କି ଫୁଟବଲ ହଉ, ହକି ହଉ କି IPL ହଉ କି T20 ହଉ କି ନହେଲେ ଯେଉଁ ଖେଳ ଦେଖୁଛେ ଆମେ ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ସିଏ ହେଉଛି ପ୍ରଥମ ଟେଲିଭିଜନ ଥିଲେ କି ଯିଏକି ସଞ୍ଜୟ। ଦେଖନ୍ତୁ ଆଜ୍ଞା, ସାଇଣ୍ଟିଷ୍ଟ ମାନେ ଯେଉଁ ବିଶ୍ୱାସ କରି ଟେଲିଭିଜନ କାଢ଼ିଲେ, ଏଇଟା ପ୍ରଥମ କି ଦୂର ଦୃଷ୍ଟିରେ ଦେଖିଲେ ଯେ ସଞ୍ଜୟ ଏମିତି ଟେଲିଭିଜନ ହେଇଥିଲେ ମହାଭାରତ ଯୁଦ୍ଧରେ। ସିଏ କ'ଣ କଲେ, ତାଙ୍କୁ ସିଏ ପ୍ରଶ୍ନ କଲେ ଧୃତରାଷ୍ଟ୍ର ଯେ ମୁଁ ଟିକେ ଯୁଦ୍ଧ ବିଷୟରେ ସବୁ ଜାଣନ୍ତି, ଦେଖନ୍ତି ଟିକେ କେମିତି କ'ଣ, ମୋତେ ଦୁଶୁନି ଏଇଟା ବଡ଼ ଯୁଦ୍ଧ ହବ। ଯେହେତୁ ବଡି ବିଲ୍ଡର ଯେଉଁମାନେ, ତାକୁ କୁସ୍ତି ଦେଖିବାକୁ ତାଙ୍କୁ ଭଲ ଲାଗିବ, ଆଉ ତାକୁ ଯୋଦ୍ଧା, ତାକୁ ଯୁଦ୍ଧଟା ଦେଖିବାକୁ ନିଶ୍ଚୟ ଭଲ ଲାଗିବ। ଏଇଟା ନୂଆ କଥା। ଆମେ ସିନା ଓହୋ ଡରିକି ବାମୁଣ ଲୋକ କଛା ବାଜିକି ଘରେ ପଶିଯିବା, କୋଉଠି ଖଣ୍ଡା କରି ଆସୁନ ଏ ଘରକୁ ଦାଣ୍ଡରେ କେମିତି ବସିବ, ଆମ ମାଇକିନା ଭିଡ଼ି ନେବ। କିନ୍ତୁ ରକ୍ତ ଅଲଗା ଆଜ୍ଞା। ସମସ୍ତେ କହନ୍ତି ବ୍ରାହ୍ମଣ ରକ୍ତ, କ୍ଷତ୍ରିୟ ରକ୍ତ ଅଲଗା, କଲରରେ ଆଜ୍ଞା ଗୋଟେ, କ୍ୱାଲିଟିରେ ଅଲଗା ଆଜ୍ଞା। କ୍ଷତ୍ରିୟର ସ୍ୱାମୀ ଯୁଦ୍ଧକୁ ଗଲେ ତା ହଜବେଣ୍ଡ, ତା ଧର୍ମପତ୍ନୀ ବା ମିସେସ୍ ବା ୱାଇଫ୍ ଖଣ୍ଡାଟି କାତିରେ ଯାହା ଅଛି ସବୁ ଦେଇକି ଯୁଦ୍ଧକୁ ଗଲେ, ବ୍ରାହ୍ମଣ ଘର ଯେ କଛା ପାଣି ଧରି ଭିଡ଼ି ଆଣି ଘରୁ ବଡ଼ ପାରିବା ବଡ଼ ଟାଣୁଟା ନା ଧାନ ପଳେଇ ଧରିବୁ ଇସି। କାହିଁକି ନା ଆମ କମଜୋର, ଆମେ ସାତ୍ବିକ ପ୍ରଧାନ, ତାଙ୍କେ ତାମସିକ ପ୍ରଧାନ ଅଧିକ ତାଙ୍କଠେ। ତେଣୁ ସେତେବେଳେ ସିଏ ବିଚାର କରୁଛନ୍ତି ଯେ ଯେଉଁ ଧୃତରାଷ୍ଟ୍ର କହିଲେ ମୁଁ ଦେଖିବି ବା ଜାଣିବି ବୋଲେ, ବ୍ୟାସଦେବ କହିଲେ ଗୋଟେ କାମ କର, ତମକୁ ମୁଁ ଦିବ୍ୟ ଦୃଷ୍ଟି ଦେବି, ତମେ ତା ବଳରେ ସବୁ ଦେଖିପାରିବ। ବୋଲେ ଧୃତରାଷ୍ଟ୍ର କହିଲେ, କି ଆଶ୍ଚର୍ଯ୍ୟ କଥା, ଜୀବନ ସାରା ଜନ୍ମାନ୍ଧ ମୁଁ, ମଲା ବେଳକୁ ଏ କୂଳକ୍ଷୟ ଜିନିଷ ଯୁଦ୍ଧରେ ଦେଖିବି, ଏଇଟାକୁ ମୋ ଦ୍ୱାରା ସମ୍ଭବ ନାହିଁ। ତେଣୁ ମୁଁ ଜାଣିବି ଯେମିତି ମୋତେ ତା ବନ୍ଦୋବସ୍ତ କରିଦିଅ। ବୋଲେ ସେତେବେଳେ ସେ ଦିବ୍ୟ ଦୃଷ୍ଟି ବଳଟା ଆଶୀର୍ବାଦ କରିଥିଲେ ସଞ୍ଜୟଙ୍କୁ, ଦିବ୍ୟ ଦୃଷ୍ଟି ଦେଇଥିଲେ ଯିଏକି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବ୍ରହ୍ମ ବିଦୟ ବାସିଷ୍ଠାୟ ନମୋ ନମଃ। ସିଏ ଯେତେବେଳେ ଆଶୀର୍ବାଦ ଦେଇଥିଲେ, ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ସିଏ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଥିଲେ। ସଞ୍ଜୟ ଯାଇକି 10 ଦିନ ଥିଲେ। 10 ଦିନ ପରେ ଫେରିକି ଆସିଛନ୍ତି, ବସିଛନ୍ତି ଧୃତରାଷ୍ଟ୍ର ପାଖରେ। ପୂର୍ବରୁ 10 ଦିନ ପୂର୍ବରୁ ଯେଉଁ ଗୀତାଟି ଆପଣ ଶୁଣିବେ, ଏଇଟା 10 ଦିନ ପୂର୍ବର ଘଟଣା ଆଜ୍ଞା। ମହାଭାରତ ଯୁଦ୍ଧର ଏ ଗୀତା ଭଗବାନଙ୍କ ଭିତରେ ଯାହା କଥୋପକଥନ ହେଇଥିଲା, ଏଇଟାକୁ କହୁଛନ୍ତି ବା କାହାକୁ? ଧୃତରାଷ୍ଟ୍ରକୁ କହୁଛନ୍ତି ସଞ୍ଜୟ 10 ଦିନ ପରେ। ସେ ଧୃତରାଷ୍ଟ୍ର ଇଏ ହେଉଛି, ସଞ୍ଜୟ ହେଉଛନ୍ତି ତାଙ୍କ ମନ୍ତ୍ରୀ। ତେଣୁ ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧାଭିଳାଷରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁର ପୁତ୍ର ମାନେ କ'ଣ କଲେ? ଏଇଠୁ ଆଜ୍ଞା ମହାଭାରତ ସୃଷ୍ଟି ହେଲା। ଦେଖନ୍ତୁ, ଇଏ ହିସାବରେ ଧୃତରାଷ୍ଟ୍ର ହେଉଛନ୍ତି ବଡ଼ ଭାଇ, କିନ୍ତୁ ଅନ୍ଧ ହେଇଥିବାରୁ ରାଜ୍ୟ ଭୋଗ କରିପାରିଲେନି, ରଜା ହେଇପାରିଲେନି। ପଣ୍ଡୁ ହେଲେ ତାଙ୍କ ସାନ ଭାଇ, ସିଏ ହେଲେ ରାଜା, କିନ୍ତୁ ସିଏ ଅଳ୍ପ ବୟସର ଅଭିଶାପ ପାଇଁ, ମୃଗୁଣୀର ଅଭିଶାପରେ ସିଏ ଅଳ୍ପ ବୟସରେ ଦେହ ତ୍ୟାଗ କରିଦେଲେ, ଯାହାଦ୍ୱାରା ମା କୁନ୍ତି ଆଉ ଯିଏକି ଧର୍ମପତ୍ନୀ ଥିଲେ, ଧର୍ମ ବିଧବା ହେଇଗଲେ। ହେଲେ ଘଟଣା କ'ଣ ହେଲା? ତାପରେ ଏଇ ଯେଉଁ କଥାଟି ସେ କହିଲେ ଯେ ମୋର ପୁତ୍ରମାନେ, ମାନେ ଦୁର୍ଯ୍ୟୋଧନ ଆଦି 100 ଭାଇ ଏବଂ ପାଣ୍ଡୁର ପୁତ୍ରମାନେ, କିନ୍ତୁ ଏଇଠି ସିଏ କହିବାର ଥିଲା ଯେ ଏ ମରେ ଆଉ ମନ୍ତ୍ରୀ କି ସଞ୍ଜୟ, ଆଉ ପ୍ରକୃତରେ ଯେଉଁ ଆମର ପିଲାମାନେ ଯାଇଛନ୍ତି ଯୁଦ୍ଧ କରିବାକୁ, ସେ ପୁତୁରା ଗୁଡ଼ାକ ଅଛନ୍ତି, ପୁଅ ଗୁଡ଼ା ଯାଇଛନ୍ତି, କ'ଣ ଯୁଦ୍ଧ ସେଠି, କି ଯୁଦ୍ଧ ଫୁଦ୍ଧ କ'ଣ ଆରମ୍ଭ ହେଲାଣି କି କାହିଁ ସେ ବିଷୟରେ କାହିଁ ଟେଲିକାଷ୍ଟ କଲ, ଦେଖିଲ କୋଉ ଚ୍ୟାନେଲରେ ଛାପୁଛି, ଦେଖେଇଲ ଟିକେ ଜଣେଇଲ, ଏତିକି ପ୍ରଶ୍ନ କରିବା କଥା ଥିଲା। କିନ୍ତୁ ଏଇଠି ସ୍ୱାର୍ଥ ଭାବ ରହିବାରୁ ମୋର ବାକ୍ୟରେ ଆରମ୍ଭ କଲେ, ମୋର ପାଣ୍ଡୁର। ସଂସାରଟା ଏ ପୃଥିବୀ ୱାର୍ଲଡ ବା ପୃଥିବୀଟାକୁ ଡିଭାଇଡ ବାଇ ଟୁ ପାର୍ଟସ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ତୋର, ଆଉ ଗୋଟେ ମୋର। କାହିଁ ଦେଖନ୍ତୁ, ଆପଣ ଗୋଟେ ସାଧାରଣ ଉଦାହରଣ, ଏବେ ବାଣ ଫୁଟୁଛି ଆଜ୍ଞା ପୁରୀ ଧାମରେ, ଆପଣ ଯେଉଁ ଶ୍ରୀକ୍ଷେତ୍ର ଧାମରେ ଶ୍ରବଣ କରୁଛନ୍ତି, ଏବେ ବାଣ ଫୁଟୁଛି, କାହାର ଗୋଟେ ରିସେପସନ୍ ଭୋଜି, କାହାର ଆଜି ଚତୁର୍ଥୀ ଭୋଜି, କାହାର ଅବଢ଼ା ମହାପ୍ରସାଦ ଟେକା, କାହାର କ'ଣ ସବୁ ଅଛି। ଆଚ୍ଛା, କ'ଣ ତାଙ୍କେ ସମସ୍ତଙ୍କୁ ଡାକିଥାଉଛନ୍ତି କି? ତାଙ୍କର ବୋଲି ଯେତିକି ଅଛନ୍ତି ତାଙ୍କୁ ଡକା ହେଇଥିବ। ମୁଁ ମନେକର କାହାର ନାହିଁ, ମୋତେ କିଏ ଡାକିବ କବି? ମୋର ଜଣେ ଭୋଜି ହେଲା, ମୁଁ ଯାହା ରହିଛି ବା ମୋର ଯେଉଁମାନେ ଅଛନ୍ତି ମୁଁ ତାଙ୍କୁ ଡାକି। ଇଏ ଯେଉଁ ମୋର ତୋର ଭିତରେ ପଣ୍ଡୁ ରାଜା ମଧ୍ୟ ତାଇ ଧୃତରାଷ୍ଟ୍ର କହିଲେ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସେଠି କ'ଣ ମାନେ କଲେ ଯେ ପ୍ରତ୍ୟେକ କାର୍ଯ୍ୟ ଆତ୍ମକଲ୍ୟାଣ ଦୃଷ୍ଟିରୁ ସମ୍ପାଦନ କରିବାକୁ ହିନ୍ଦୁ ସଂସ୍କୃତି ପ୍ରେରଣା ଯୋଗାଏ। ହିନ୍ଦୁ ସଂସ୍କୃତି ଇଏ ଗୋଟିଏ କଥା ଅଛି, କହିଲେ ରାମଚନ୍ଦ୍ର ଦାସ ଇଏ ହେଉଛି ତତ୍ତ୍ୱ କଥା ଯେ ପ୍ରତ୍ୟେକ କାର୍ଯ୍ୟ ଆତ୍ମକଲ୍ୟାଣ ଦୃଷ୍ଟିରୁ, ଆମର ଆତ୍ମାର କେମିତି କଲ୍ୟାଣ ହେବ, ଆମେ ଯେଉଁ କର୍ମ କରୁନା କାହିଁକି, ଆମେ ଯଦି ଜଣେ ଇଲେକ୍ଟ୍ରିକ୍ ପୋଲରେ ଜଣେ ଚଳୁଛି, ଇଲେକ୍ଟ୍ରିକ୍ ଭିଡ଼ିଆ ପୋଲ, ସିଏ ତାର ହାତରେ କମ୍ ଯେଉଁ ଗ୍ଲୋଭ୍ସ ଫ୍ଲୋଭ୍ସ ମାରିକି ଲାଇନ୍ କାଟିକି ଚଳୁଛି ନା, ମୁଁ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କରେଣ୍ଟ ଥାଇକି ଯେ ଭିଡ଼ି ଦେବ ଆଜ୍ଞା। ସିଏ ଆତ୍ମକଲ୍ୟାଣ ତ ପ୍ରଥମେ ଚାହିଁବ ନା ସିଏ, ଯେକୌଣସି କାର୍ଯ୍ୟ ହେଉନା କାହିଁକି। ଏହା ଏ ସଂସ୍କୃତିର ଏକ ବୈଶିଷ୍ଟ୍ୟ। ସେଥିପାଇଁ ଯୁଦ୍ଧ ଭଳି ଭୟାନକ କାର୍ଯ୍ୟ ମଧ୍ୟ ଧର୍ମକ୍ଷେତ୍ର ବା ଧର୍ମଭୂମି ଓ କୁରୁକ୍ଷେତ୍ର ତୀର୍ଥଭୂମିରେ କରାଗଲା। ଇଏ ହେଉଛି ଆତ୍ମକଲ୍ୟାଣ, କାହିଁକିନା ସେ ଭୂମିରେ ଯୁଦ୍ଧ କି ମଲେ ସ୍ୱର୍ଗ ପ୍ରାପ୍ତି ହେଇଯିବ, ସେ ଜାଗାର ମହିମା ସେମିତି। ଏବେ ଶ୍ରୀକ୍ଷେତ୍ର ଧାମଟାକୁ ଆଜ୍ଞା ପୁରୀ ଟାଉନ ବୋଲି କେତେ ଲେଖା ହେଇଛି, ଗୋଟେ ପୁରୀ ସହର ବୋଲି ବୋଲନ୍ତୁ ଯାହା କିଛି, କିନ୍ତୁ ପ୍ରକୃତି ହେଉଛି ଶ୍ରୀକ୍ଷେତ୍ର ଧାମ। ଏଇଠି ଯେତେ ଯେଉଁ ପଶୁପକ୍ଷୀ କୀଟ ପତଙ୍ଗ ତରୁଲତା ଯେତେ ଏକ୍ସେପ୍ଟ ମନୁଷ୍ୟ ଛାଡ଼ିକି ଆଉ ଯେତେ ଜୀବଜଗତ ଯାଇକି ଯିଏ ବି ହଉନାହିଁ, ଗୋଟେ ମାଛିଟେ ମଲେ ଆଜ୍ଞା ବୈକୁଣ୍ଠ ଯାଉଛି। ତମ ବୋଲି ଗୋସାଇଁ ଭାବରେ ମହାଜ୍ଞାନୀ ଭଳିଆ କହନା ଆଜ୍ଞା, ସମ୍ପୂର୍ଣ୍ଣ ସତ୍ୟ। ଯେହେତୁ ଇଏ ହେଉଛି ସେ ଧାମର ମହିମା, ଆମକୁ ସେଇଟା ସହଜରେ ଅନୁଭବ ହଉନାହିଁ, ଯେହେତୁ ଆମ ଦେହରେ ପାପ ଅଛି। ଯେଉଁଥିରେ ଆମେ ଧାମକୁ ଧାମ ଭଳିଆ ଅନୁଭବ କରିବା, ବିଶ୍ୱାସଟା ସେତେବେଳେ ଆସିବ ଆମକୁ। ଧାମଟା ସହର ଭଳିଆ, ଗାଁ ସେମିତି ଏଇଠି କେତେବେଳୁ ଭୋଗ ଲାଗୁଛି ବୋଲେ ସମସ୍ତେ ଭାବୁଛନ୍ତି ଏଇଠି ଗୋଟେ ଭୋଗ ତା ମୁଁ ନିର୍ଦ୍ଦିଷ୍ଟ ଇଚ୍ଛା ଅନୁସାରେ ପଣ୍ଡା ପୂଜାରୀ ବାଡ଼ିଦେବେ, ଘଣ୍ଟା ବାଡ଼ିକି, ଯେମିତି ଗାଁ ଗଣ୍ଡାରେ ମନ୍ଦିର ହେଉଛି ସକାଳ 6ଟା ଖୋଲା ହେଇଯାଉଛି, 10ଟା 11ଟା ଭିତରେ ମଙ୍ଗଳ ଆଳତୀ ଯାହା କିଛି ହେଇଯାଇକି 11ଟା ବେଳକୁ ଘଣ୍ଟା ବାଡ଼େଇକି କବାଟ ପଡ଼ିଯିବେ, ଆଉ ଥରେ ରାତି 10ଟା ବେଳକୁ। ଅନେକ ଲୋକର ଅଦ୍ୟାବଧି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତରୁ ହବ ତ ଆମେ ସମ୍ଭବ ନୁହଁ। କିଛି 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 ବି ନଲେଜ ବି ଅନେକ ଲୋକଙ୍କର ନାହିଁ, ଯେ ତାର ଜାଣିପାରୁନି ଭୋଗ କେତେବେଳେ ହୁଏ। ସମସ୍ତେ ଭାବୁଛନ୍ତି ଯାହାକୁ ପଚାରେ ନା ଭଣ୍ଡ ତିନିଟା କ'ଣ ଦିନକୁ ସନ୍ଧ୍ୟା ରାତି 7। ଭଗବାନଙ୍କ ନୀତିକାନ୍ତି ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାନସିକ ଲୀଳା ଚାଲିଛି, ବୃନ୍ଦାବନରେ ଯେଉଁ ଲୀଳା କରୁଥିଲେ ସେଇ ଲୀଳା ଅନୁସାରେ ତାଙ୍କର ଯେଉଁ ଦିନ ଯେଉଁ ପରମ୍ପରା ହେବା କଥା ସେ ପରମ୍ପରା ଅନୁସାରେ ତାଙ୍କ ଭୋଗ ରାଗକୁ ନିର୍ଦ୍ଧାରିତ କରାଯାଏ। ଶୟନ ମଧ୍ୟ ଗୋଟେ ଗୋଟେ ରାତି ପ୍ରଭୁ ବିଶ୍ରାମ କରନ୍ତିନି, ଏ କଥା ଯେମିତି ଜାଣିବା କଥା ଗୋଟେ। ତେଣୁ ସେଇ କଥା ଅନୁସାରେ ଯେ ଏଇ ଯେଉଁ ଧାମର ଯେମିତି ମହିମା ଅଛି, ସେ ଭୂମିର ମଧ୍ୟ ମହିମା ନଥି ପବିତ୍ର ଥିଲା। ତେଣୁ ଏହା ଉଦ୍ଦେଶ୍ୟ ଥିଲା ଯେ ଏଭଳି ଧର୍ମକ୍ଷେତ୍ରରେ ପ୍ରାଣ ହରାଇଥିବା ଯୋଦ୍ଧାମାନେ ଉଦ୍ଧାର ପାଇଯିବେ। ଯୁଦ୍ଧ ତ କରିବେ କରିବେ, ଯୁଦ୍ଧ କଲା ପରେ ଉଦ୍ଧାର ପାଇଯିବେ। ଭଗବାନଙ୍କ ତରଫରୁ ଏ ସୃଷ୍ଟିରେ କୌଣସି ପ୍ରକାର ଭେଦ ମୋର ତୋର ଭାବନା ଉତ୍ପନ୍ନ କରାଯାଇ ନାହିଁ। ଭଗବାନଙ୍କ ଦୃଷ୍ଟିରେ ତୋର ମୋର ନାହିଁ। ସୂର୍ଯ୍ୟ କିରଣ ପକେଇଲେ ସମସ୍ତଙ୍କ ଉପରେ ପଡ଼ୁଛି, ଚାଲୁନି ଖରାରେ ବସିବା, ତୋର ଖରା ମୋର ଖରା ଅଛି ଗୋଟେ, ଶୀତ ପବନ ବହୁଛି, ତୋର ଶୀତ ପବନ ମୋର ଗରମ ପବନ, ଏମିତି ଗୋଟେ ଅଛି କି ନାହିଁ କିଛି। ତେଣୁ ଭଗବାନ ଦୃଷ୍ଟିରେ ସେ କଥା ନୁହଁ। ସମଗ୍ର ସୃଷ୍ଟି ପଞ୍ଚଭୌତିକ। ଏ ସୃଷ୍ଟିରେ ସଭିଏଁ ସମାନ ଏବଂ ସମସ୍ତଙ୍କର ଜୀବନଯାପନ ପାଇଁ ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ସମାନ ରୂପେ ଅବକାଶ ଦେଇଥାନ୍ତି। କିନ୍ତୁ ମୋହମାୟାରେ ପଡ଼ି ମନୁଷ୍ୟ ଏଥିରେ ଭେଦଭାବ ସୃଷ୍ଟି କରେ। ସେ ଭାବେ ଅମୁକ ଅମୁକ ବ୍ୟକ୍ତି, ଘର, ଗ୍ରାମ, ରାଜ୍ୟ, ଦେଶ ଇତ୍ୟାଦି ମୋର ଏବଂ ଅମୁକ ଅମୁକ ମୋର ନୁହେଁ। ଅନ୍ୟର ଦେଖିବେ, ଲେଖିବା ସବୁ ଲେଖିଦି, ଗାଁ ମନ୍ଦିର ଗୁଡ଼ାକରେ ପଥର ପଡ଼ିଥିବ, ତା ନାଁ ଲେଖା ହେଇଛି ସ୍ୱର୍ଗତ ସନ୍ତୋଷ କୁମାର ମିଶ୍ର ବାବୁଲି ବାକରେ କି ଆଉ ସନ୍ତୋଷ କୁମାର ମିଶ୍ର କୋଉଠି ଯଦି ଗାଁରେ ଆଉ ତିନି ଲୋକ ଥିବେ, ବାବୁଲି ଡାକ ନାଁଟା ଲେଖିଦେଇଛି ବୋଲି ଯିଏ ହଁ, ଇଏ ଶଙ୍କର ମାଷ୍ଟର ପୁଅ, ରାଧା ମିଶ୍ର ପୁଅ, ତାକି ପକେଇଛନ୍ତି ପଥର। ଇଏ ହେଉଛି ଆମର ଆଜ୍ଞା ଗୋଟେ ଦୁର୍ବୁଦ୍ଧି ଆଜ୍ଞା, କିନ୍ତୁ ଗୁଡ଼ା କରିବା କଥା ନୁହଁ। ତେଣୁ ସିଏ କହିଲେ କ'ଣ ଯେ ଆମର ତୋର ତ ଭାଗ ବଟା ହେଇଛି। ଏହା ଏତାଦୃଶ ଭେଦଭାବରୁ ବା ଭେଦଭାବ କାରଣରୁ ସଂଘର୍ଷର ବୀଜ ଅଙ୍କୁରିତ ହୁଏ। ଏବେ ଯଦି ଆମେ ବଞ୍ଚିବା ସମସ୍ତେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ। ଏଇଟାକୁ ଯେଉଁ ସୂତ୍ରଟା ଦିଆହେଇଛି, ଏଇଟାକୁ ଆମେ ସୂତ୍ରଟାକୁ ଘୋଷିବା ପାଇଁ ଦିଆହେଇନି, ଏଇଟା ପ୍ରୟୋଗ କରିବା ପାଇଁ ଦିଆହେଇଛି। ତେଣୁ ସେ ପ୍ରୟୋଗ ଯଦି ସମସ୍ତେ କରିବା, ତାହେଲେ ନିଶ୍ଚୟ ଆଉ ତୋର ମୋର ଭେଦଭାବ ରହିବ ନାହିଁ। ମହାଭାରତ ଭଳି ଯୁଦ୍ଧ ମଧ୍ୟ ଏହି ମାମକା ମୋ ପୁତ୍ର ଏବଂ ପାଣ୍ଡବାହା ପାଣ୍ଡୁପୁତ୍ର, ଅର୍ଥାତ୍ ଆପଣା ପର ଭାବନାରୁ, ଆପଣା ଓ ପର ଭାବନାରୁ ହିଁ ମହାଭାରତ ସୃଷ୍ଟି ହେଇଥିଲା। ଯଦି ଦି ଭାଇ ଆମେ ଗୋଟେ ଘରର, ଆମେ ପୁଅ, ଆମେ ଗୋଟିଏ ଘରର, ଆମେ ଭାଇ ଭାଇ, ଏ ଭାବନା ଯଦି ଥାନ୍ତା, ତୋର ମୋର ଭେଦଭାବ ନଥାନ୍ତା, ଏଡ଼େ ବଡ଼ ମହାଭାରତ ଯୁଦ୍ଧ କେବେ ବି ଘଟି ନଥାନ୍ତା। ତେଣୁ ବିଚାର ଆପଣଙ୍କର, ମୋର ପ୍ରିୟ ଭାଇ ଓ ଭଉଣୀମାନେ। ପୁଣି ଥରେ ଆଗାମୀ ସମୟରେ ମହାଭାରତ ଏ ଯେଉଁ ପବିତ୍ର ଭଗବାନଙ୍କର ଏ ପବିତ୍ର ଗୀତା ବାଣୀକୁ ଶ୍ରବଣ କରିପାରିବେ। ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚୟ ଶ୍ରବଣ କରିକି ଖୁସି ହେବେ। ଭଗବାନଙ୍କ ବାଣୀ ତ ନିଶ୍ଚୟ ଭଲ ଲାଗିବ, ଏଥିରେ ମୋର ମୌଳିକତା କିଛି ନାହିଁ। ଯାହା ଅଛି ଭଗବାନଙ୍କର, ବ୍ୟାସଦେବଙ୍କର, ଗଣେଶଜୀଙ୍କର ଏବଂ ଇଏ ହେଉଛି ପରମ ରାମ ପରମ ରାମ ସୁଖ ଦାସଙ୍କର, ଇଏ ହେଉଛି ମହତ୍ଵ ବାଣୀ। ଏଥିରେ ମୋର କିଛି ନାହିଁ ଆଜ୍ଞା। ମୁଁ କ୍ୟାସେଟ୍ ଯେମିତି ବାଜିଲା, ମୁଁ ସେମିତି ବାଜିକି ଆପଣଙ୍କୁ ଶୁଣେଇଦେଲି। ତେଣୁ ଯାହା ଭୁଲ ଥିବ କି ଭଟକା ଥିବ, ନିଜ କ୍ଷମା ଗୁଣରେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମଂ ଯଦି ଶ୍ରୁତଂ ଶ୍ରୁତଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।